ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ପୁଣି ଥରେ ସ୍ୱାଗତ। ଆଜି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ପ୍ରାକ୍ଟିସ୍ ସେଟ୍ ନମ୍ବର 7। ASO ଏକ୍ଜାମ୍ର ମ୍ୟାଥମେଟିକ୍ସ ସିଲାବସ୍କୁ କଭର କରିବା ପାଇଁ ଆମେ ଟୋଟାଲ୍ 50 ଡେର ପ୍ଲାନ୍ କରିଥିଲେ। ଯେମିତି ପ୍ଲାନ୍ ଥିଲା, ସେମିତି ଆପଣଙ୍କର କ୍ଲାସ୍ ଚାଲିଛି। ଆଜି ହେଲା ଆପଣଙ୍କର ଡେ ନମ୍ବର 42। ପ୍ରତ୍ୟେକ ଦିନ ସକାଳ 9ଟାରେ ଆପଣଙ୍କର କ୍ଲାସ୍ ରହୁଛି, starting from 18th of February. ଦେଖିନିଅନ୍ତୁ, ଟୋଟାଲ୍ 50 ଡେ ପ୍ଲାନ୍ ଆପଣଙ୍କ ସାମ୍ନାରେ। ଡେ ନମ୍ବର 1ରୁ ନେଇକି ଡେ ନମ୍ବର 41 ପର୍ଯ୍ୟନ୍ତ ଅଲରେଡ଼ି 41ଟି କ୍ଲାସ୍ ଆପଣଙ୍କର କଭର ହୋଇସାରିଛି। ଯଦି ଆପଣମାନେ ସେ କ୍ଲାସ୍ ଗୁଡ଼ା ଦେଖିନାହାନ୍ତି, ପ୍ଲେଲିଷ୍ଟର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ, ସେଠୁ ଯାଇକି ଚେକ୍ କରିପାରିବେ। ପ୍ରତ୍ୟେକଟି ଭିଡ଼ିଓକୁ ସେଇଠି ସିକ୍ୱେନ୍ସରେ ଦେଖିପାରିବେ। ଯଦି ଆପଣମାନେ ଟେଲିଗ୍ରାମ ଗ୍ରୁପ୍ରେ ଏପର୍ଯ୍ୟନ୍ତ ଜଏନ୍ ହେଇନାହାନ୍ତି, ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ଆଭେଲେବୁଲ୍ ଅଛି। ସେଠୁ ଯାଇକି ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। PDF ବଗେରା ଆପଣମାନେ ସେଇଠୁ ଡାଉନଲୋଡ଼ କରିପାରିବେ। ଆଜି ହେଲା ଆପଣଙ୍କର ଡେ ନମ୍ବର 42। ଡିସ୍କସନ୍ କରିବା ପ୍ରାକ୍ଟିସ୍ ସେଟ୍ ନମ୍ବର 7। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି, ଷ୍ଟାର୍ଟ କରିବା। ଦେଖିନିଅନ୍ତୁ, ପ୍ରଥମ କ୍ୱେଶ୍ଚିନ୍ରେ ପଚାରିଛି, if the mean of five observations x, x plus 2, x plus 4, ଏଇଟା ଭୁଲରେ ଆସିଯାଇଛି, x plus 6, x plus 8 is 11, then the mean of the first three observation is. So total ଅବଜରଭେସନ୍ର mean ହେଲା 11। ତାହେଲେ ମୁଁ ଲେଖିପାରିବି x plus x plus 2 plus x plus 4 plus x plus 6 plus x plus 8 whole divided by 5। ଯେହେତୁ ପାଞ୍ଚଟା ଅବଜରଭେସନ୍ କହିଥିଲା, ପାଞ୍ଚ ଡିଭାଇଡ଼ କଲି, ଇକ୍ୱାଲ୍ ଟୁ 11 କହିପାରିବି। ପାଞ୍ଚଟା ଅବଜରଭେସନ୍ ମାନେ ପାଞ୍ଚଟା ଏକ୍ସ ଥିବ, ତାହେଲେ 5 ଏକ୍ସ ପ୍ଲସ୍ 2 ସହିତ 4 ହେଲେ 6, 6 ସହିତ 6 12, 12 ସହିତ 8 20 ହେଇଯିବ। 5 x plus 20 divided by 5 is equal to 11 ହେଇଗଲା। That implies 5 x is equal to କେତେ ହେଇଯିବ? 55 minus 20। X is equal to 55 minus 20 divided by 5 equal to 35 divided by 5 equal to 7. So x ର ଭ୍ୟାଲୁ ଆପଣଙ୍କୁ ମିଳିଗଲା କେତେ? 7। ଏବେ କ'ଣ ହେବ? ଏଇ ତିନିଟା ଫାର୍ଷ୍ଟ ତିନିଟା ଅବଜରଭେସନ୍ର ଭ୍ୟାଲୁ ଫାଇଣ୍ଡ ଆଉଟ୍ କରିବା। ସୋ ଫାର୍ଷ୍ଟ ଅବଜରଭେସନ୍ର ଭ୍ୟାଲୁ କେତେ ହେଇଯିବ? 7 into x, that is 7 ହେଇଯିବ ପ୍ରଥମ ଅବଜରଭେସନ୍। ସେକେଣ୍ଡଟା ହେଇଯିବ x plus 2, that is 9। Third ହେଇଯିବ x plus 4, that is 11. So ଯେହେତୁ ତିନିଟା ଅବଜରଭେସନ୍ ଅଲରେଡ଼ି ପ୍ରୋଗ୍ରେସନ୍ରେ ଅଛନ୍ତି, ଇକ୍ୱାଲ୍ ଡିଫରେନ୍ସ ଅଛନ୍ତି, ମିଡ଼ିଲ୍ ଟର୍ମଟା ହେଇଯିବ ସେମାନଙ୍କର ମିନ୍। ୟା ତ ଫିର୍ ଆପଣମାନେ ତିନିଟା ଆଡ଼୍ କରିକି ତିନି ଡିଭାଇଡ଼ କରିକି ବି ଦେଖିପାରିବେ। 7 plus 9 plus 11 divided by 3, I mean 3, equal to କେତେ ହେଲା? 27 by 3 equal to 9 ହେଇଯିବ କରେକ୍ଟ ଆନ୍ସର୍। ବୁଝା ପଡ଼ିଲା? ସୋ ଇନଡାଇରେକ୍ଟଲି ମିଡ଼ିଲ୍ ଟର୍ମଟା ବି ଆମେ କନସିଡର କରିପାରିବା। ସୋ ଏଇ ଜାଗାରେ ଅପସନ୍ ବି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ରେ ପଚାରିଛି, ନେକ୍ସଟ କ୍ୱେଶ୍ଚିନ୍ରେ ଲେଖିଛି ଯେ ହିଷ୍ଟୋଗ୍ରାମ is a. Histogram କ'ଣ? ହିଷ୍ଟୋଗ୍ରାମ ଆକ୍ଚୁଆଲି କ'ଣ? Two dimensional figure. Histogram ଆମେ କାହାକୁ କହୁ? ଗୋଟେ ଟୁ ଡାଇମେନ୍ସନାଲ୍ ଫିଗରକୁ ଆମେ ହିଷ୍ଟୋଗ୍ରାମ ବୋଲି କହୁ। ଏବେ ଦେଖିବା next question. The mean of 16 number is 8. If 2 is added to every number, then the new mean will be. ଯେତେବେଳେ 16ଟା ନମ୍ବରର ମିନ୍ ଅଛି 8, ଯେତେବେଳେ 2 ପ୍ରତ୍ୟେକଟି ନମ୍ବରକୁ ଆଡ଼୍, ପ୍ରତ୍ୟେକଟି ନମ୍ବରରେ 2 ଆଡ଼୍ କରାହେଉଛି, ମାନେ ଓଭିୟସଲି ମିନ୍ରେ ମଧ୍ୟ 2 ଆଡ଼୍ ହେଇଯିବ। That is new mean ହେଇଯିବ କେତେ? 10। ବୁଝାପଡ଼ିଲା? ଏଇଟା ତ ସିମ୍ପଲ୍ କନସେପ୍ଟ। 16ଟା ନମ୍ବର ହେଉ କିମ୍ବା 17ଟା ନମ୍ବର ହେଉ କିମ୍ବା 160 ନମ୍ବର ହେଉ, ମିନ୍ 8 ଅଛି। ଯଦି ପ୍ରତ୍ୟେକଟି ନମ୍ବରରେ ଏଗେନ୍ 2 ଆଡ଼୍ କରାହେଉଛି କିମ୍ବା କେଉଁ ବି ନମ୍ବର ଆଡ଼୍ କରାହେଉଛି, ଓଭିୟସଲି ମିନ୍ରେ ବି ସେଇ ନମ୍ବର ଆଡ଼୍ କରାହେଇଯିବ। That is 8 plus 2 equal to ହେଇଗଲା 10। ଅପସନ୍ ସି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। କୋଶ୍ଚିନ୍ ଆଜି ବହୁତ ଇଜି ଆପଣମାନଙ୍କୁ ଲାଗୁଥାଇପାରେ, କିନ୍ତୁ କୋଶ୍ଚିନ୍ ଇଜି ହେଲେ ବି ଏଇ ଟାଇପ୍ର କୋଶ୍ଚିନ୍ ଆପଣଙ୍କର ଏକ୍ଜାମ୍ରେ ବି ପଚାରୁଛି। ସୋ ଇଜି କୋଶ୍ଚିନ୍ରେ ବି ଯେତିକି ମାର୍କ ମିଳିବ, ଡିଫିକଲ୍ଟ କୋଶ୍ଚିନ୍ରେ ବି ସେତିକି ମାର୍କ ମିଳିବ। ବେଷ୍ଟ ଆମେ ଇଜି କୋଶ୍ଚିନ୍କୁ ବି ପ୍ରାକ୍ଟିସ୍ କରିବା। ଡିଫିକଲ୍ଟ ବାଲା ପ୍ରାକ୍ଟିସ୍ କରିକି ମୁଣ୍ଡକୁ ସବୁବେଳେ ଟେନସନ୍ କରିବା ଅପେକ୍ଷା ଇଜି ସହିତ ଡିଫିକଲ୍ଟକୁ ମିକ୍ସ କରିକି ପ୍ରାକ୍ଟିସ୍ କରିବା। ଠିକ୍ ଅଛି, ଏବେ ଯିବା next question. If a pair of linear equation is consistent, then the lines are. ଯେତେବେଳେ ଦୁଇଟା ଲିନିୟର ଇକ୍ୱେସନ୍ କନସିଷ୍ଟେଣ୍ଟ ହୁଅନ୍ତି, ମାନେ ସେମାନଙ୍କର କିଛି ନା କିଛି ଗୋଟେ ସଲ୍ୟୁସନ୍ ବାହାରେ। ସଲ୍ୟୁସନ୍ ବାହାର କରିବା ପାଇଁ ହେଲେ ଲାଇନ୍ ପରସ୍ପରକୁ ଇଣ୍ଟରସେକ୍ଟ କରିବେ, ନହେଲେ ଲାଇନ୍ ଗୋଟେ ଲାଇନ୍ ଉପରେ ଓଭରଲାପ୍ କରିବ, ତାହେଲେ ଯାଇକି ସଲ୍ୟୁସନ୍ ବାହାରିବ। ଯେତେବେଳେ ଇଣ୍ଟରସେକ୍ଟ କରେ, ଏଇ ଜାଗାରେ ୟୁନିକ୍ ସଲ୍ୟୁସନ୍ ହୁଏ, ୟୁନିକ୍ ସଲ୍ୟୁସନ୍ ହୁଏ। ଯେତେବେଳେ ଓଭରଲାପ୍ କରେ, ସେତେବେଳେ ଇନଫାନାଇଟ୍ ସଲ୍ୟୁସନ୍ ହୁଏ। ବୁଝା ପଡ଼ିଲା? ଇନଫାନାଇଟଲି ମେନି ଆମେ ଲେଖୁ। ଏଇ ଟାଇମ୍ରେ, ୟୁନିକ୍ ଟାଇମ୍ରେ କଣ୍ଡିସନ୍ କ'ଣ? A one by a two is not equal to b one by b two. Infinite condition କ'ଣ? A one by a two equal to b one by b two equal to c one by c two. But ଆଉ କେଉଁ କଣ୍ଡିସନ୍ ରହିଲା ଯେଉଁଠି ଇନକନସିଷ୍ଟେଣ୍ଟ ହେବ? ସେଇଟା ହେଲା ପ୍ୟାରାଲାଲ୍ କଣ୍ଡିସନ୍। ଦୁଇଟା ଲାଇନ୍ ଯଦି ପାରାଲାଲ୍ ହେଲେ ଇନକନସିଷ୍ଟେଣ୍ଟ କଣ୍ଡିସନ୍, କାରଣ ସେଠି କୌଣସି ସଲ୍ୟୁସନ୍ ନାହିଁ, କାରଣ ଦୁଇଟା ଲାଇନ୍ରେ କୌଣସି କମନ୍ ପଏଣ୍ଟ ନାହିଁ। ଯେହେତୁ କମନ୍ ପଏଣ୍ଟ ନାହିଁ, ସଲ୍ୟୁସନ୍ କେମିତି ମିଳିବ? ସୋ ଏଇ ଜାଗାରେ କଣ୍ଡିସନ୍ କ'ଣ? A one by a two is equal to b one by b two is not equal to c one by c two. ସବୁତିକ ଜିନିଷକୁ ଭଲ ଭାବରେ ମନେ ରଖନ୍ତୁ। ଏଥିରୁ ଆପଣଙ୍କର ଏକ୍ଜାମ୍ରେ ପକ୍କା ଗୋଟେ କ୍ୱେଶ୍ଚିନ୍ ପଚାରିଥିବ। ଏଇ କଣ୍ଡିସନ୍ରୁ ଏକ୍ଜାମ୍ରେ ଡେଫିନେଟଲି, ଡେଫିନେଟଲି, ଡେଫିନେଟଲି ଗୋଟେ କ୍ୱେଶ୍ଚିନ୍ ଆପଣଙ୍କର ଏକ୍ଜାମ୍ରେ ଆସିଥିବ।
ସୋ ଯେତେବେଳେ ଆମେ ଗୋଟେ ଲାଇନ୍କୁ କନସିଷ୍ଟ, ଦୁଇଟା ଇକ୍ୱେସନ୍କୁ, ପେୟାର ଅଫ୍ ଲିନିୟର ଇକ୍ୱେସନ୍କୁ ଆମେ ଯଦି କନସିଷ୍ଟେଣ୍ଟ କହିବା, ସେ କଣ୍ଡିସନରେ ଯେଉଁ ଲାଇନ୍ ଫର୍ମେସନ୍ ହେବ ସେ ଇକ୍ୱେସନ୍କୁ ନେଇକି, ସେଇଟା କେମିତି ହେଇଥିବା ଦରକାର? କନସିଡେଣ୍ଟ ବି ହେବେ। ଦେଖନ୍ତୁ, ଏଇଟା କନସିଷ୍ଟେଣ୍ଟ, ଏଇଟା ହେଲା କନସିଡେଣ୍ଟ। କନସିଡେଣ୍ଟ ମିନ୍ସ ଓଭରଲାପିଂ କରିବା, ବୁଝା ପଡ଼ିଲା? କନସିଡେଣ୍ଟ ବି ହେବେ, ଇଣ୍ଟରସେକ୍ଟିଂ ବି ହେବେ। ତାହେଲେ ଅପସନ୍ ବି ଆଉ ସି ଦୁଇଟା କରେକ୍ଟ। ଏଠି ଡିରେ ଦେଖନ୍ତୁ, ସେ ଦୁଇଟା ଯାକ ଏକା ସାଙ୍ଗରେ ଲେଖିଛି, intersecting or coincident. Option D ହେଇଯିବ କରେକ୍ଟ ଆନ୍ସର୍। ପାରାଲାଲ କଣ୍ଡିସନର ଇକ୍ୱେସନ୍ କେଉଁଟା? This one. କନସିଡେଣ୍ଟ ମାନେ ଗୋଟିଏ କନସିଡେଣ୍ଟ, କନସିଡେଣ୍ଟ ବାଲା କଣ୍ଡିସନ୍ କେଉଁଟା? ଏଇଟା। କନସିଡେଣ୍ଟ ମିନ୍ସ ଓଭରଲାପିଂ କରିବା। ଇଣ୍ଟରସେକ୍ଟିଂ ମିନ୍ସ ଏଇଟା, ବୁଝା ପଡ଼ିଲା? ଆଉ କନସିଷ୍ଟେଣ୍ଟ ମିନ୍ସ ସଲ୍ୟୁସନ୍ ଡେଫିନେଟଲି ଗୋଟେ ଥିବ, ସେଥିପାଇଁ ଆମେ ତାକୁ କନସିଷ୍ଟେଣ୍ଟ କହିବା। ଇନକନସିଷ୍ଟେଣ୍ଟ ହେଲେ ନୋ ସଲ୍ୟୁସନ୍। ବୁଝା ପଡ଼ିଲା? ଆଶା କରୁଛି କି ଏସବୁ ଜିନିଷ ଆପଣମାନଙ୍କୁ ଭଲ ଭାବରେ ବୁଝା ପଡ଼ିଯାଇଥିବ। ନେକ୍ସଟ କ୍ୱେଶ୍ଚିନ୍। ମୁଁ ଏଇଟା ଏଥିପାଇଁ ଅଧିକ ଥର କହିଲି, ମେନ୍ କଥା ହେଲା ଏଇଥିରୁ ଏକ୍ଜାମ୍ରେ ପ୍ରତ୍ୟେକ ବର୍ଷ ରିପିଟ୍ ହେଉଛି, ଏ ବର୍ଷ ମଧ୍ୟ କ୍ୱେଶ୍ଚିନ୍ ଆସିବ, ଏଥିରେ କିଛି ବି ଭୁଲ ନାହିଁ। Next, the pair of linear equation 9x plus 3y plus 12 is equal to 0 and 18x plus 6y plus 26 equal to 0 have କେତେଟା ସଲ୍ୟୁସନ୍ ହେବ? ତାହେଲେ a1 by a2 find out କରିବା। A1 by a2 equal to 9 divided by 18 ହେଇଯିବ। 9 divided by 18 equal to 1 by 2 ହେଇଯିବ। B1 by b2 is equal to କେତେ ହେଇଯିବ? 3 divided by 6। 3 divided by 6 equal to 1 by 2 ହେଇଗଲା। ଏବେ c1 by c2 find out କରିବା। C1 କେତେ? 12। C2 କେତେ? 26। So 12 divided by 26 equal to କେତେ ହେଇଗଲା? 6 divided by 13. So ଏଠି ଦେଖନ୍ତୁ, a1 by a2 equal to b1 by b2 ହେଇଗଲା, but not is equal to c1 by c2. ଏଇଟା କାହାର କଣ୍ଡିସନ୍ ଥିଲା? Parallel line. Parallel line means inconsistent କହିପାରିବା। Parallel line means no solution ବି କହିପାରିବା। ଇନକନସିଷ୍ଟେଣ୍ଟ ମିନ୍ସ ଗୋଟେ ବି ସଲ୍ୟୁସନ୍ ନାହିଁ। ମୁଁ କହିଥିଲି ନା ୟା ପୂର୍ବରୁ, କନସିଷ୍ଟେଣ୍ଟ ମିନ୍ସ ଗୋଟେ ସଲ୍ୟୁସନ୍ ବାହାରୁଥିବ, ମିନିମମ୍ ଗୋଟେ solution. Inconsistent means no solution. So inconsistent ଏଇ ଜାଗାରେ ଯେହେତୁ ହେଇଗଲା, ଇକ୍ୱେସନ୍ର ଆମେ ଫର୍ମୁଲାରେ ଦେଖିଲେ, ସେଥିପାଇଁ ଏଠି କ'ଣ ହେଇଯିବ? ନୋ ସଲ୍ୟୁସନ୍। ଅପସନ୍ ଡି ହେଇଯିବ ଆପଣଙ୍କର correct answer. Next question, a man rows to a place 48 kilometer distance. ଗୋଟେ ଡିଷ୍ଟାନ୍ସ ଅଛି 48 କିଲୋମିଟରର, and come back in 14 hours. ଯାଉଛି ଏବଂ ଆସୁଛି, ଟୋଟାଲ୍ ତାକୁ କେତେ ଟାଇମ୍ ଲାଗୁଛି? 14 ଆୱାର୍ସର ଟାଇମ୍ ଲାଗୁଛି। ବୁଝା ପଡ଼ିଲା? He finds that he can row 4 kilometer with the stream in the same time as 33 kilometer against the stream. ତାମାନେ ଇନଡାଇରେକ୍ଟଲି କ୍ୱେଶ୍ଚିନ୍ରେ କହିଛି ଅପଷ୍ଟ୍ରିମ୍ ଆଉ ଡାଉନ୍ ଷ୍ଟ୍ରିମ୍ ଯିବା ପାଇଁ, ତାକୁ ଅପଷ୍ଟ୍ରିମ୍ ଯିବା ପାଇଁ ଯଦି, I mean 4 କିଲୋମିଟରରେ, 4 କିଲୋମିଟର ଯେତେବେଳେ ୱିଥ୍ the stream ଯାଉଛି ମାନେ ଡାଉନ୍ ଷ୍ଟ୍ରିମ୍, ତାହେଲେ ଡାଉନ୍ ଷ୍ଟ୍ରିମ୍ କଣ୍ଡିସନରେ ଡିଷ୍ଟାନ୍ସ 4 କିଲୋମିଟର ଯିବା ପାଇଁ ଯେତିକି ଟାଇମ୍ ଲାଗୁଛି, ଅପଷ୍ଟ୍ରିମ୍ କଣ୍ଡିସନରେ ଡିଷ୍ଟାନ୍ସ 3 କିଲୋମିଟର ଯିବା ପାଇଁ ସେତିକି ସମୟ ଲାଗୁଛି। ତାହେଲେ ଏଇଟା ହେଇଗଲା ଆପଣଙ୍କର ଡିଷ୍ଟାନ୍ସର ରେସିଓ। ଡିଷ୍ଟାନ୍ସର ରେସିଓ ହେଲା 3:4। ଏବେ ଟାଇମ୍ ଯେହେତୁ ଦୁଇଟା ସେମ୍ ଲାଗୁଛି, ସୋ ଟାଇମ୍ର ରେସିଓ କ'ଣ ହେଇଯିବ? 1:1 ହେଇଯିବ। ଦୁଇଟା ଜାଗାରେ ସେମ୍ ଟାଇମ୍ ଲାଗୁଛି। ଏବେ ସ୍ପିଡ଼ ଦେଖିବା, ସ୍ପିଡ଼ର ରେସିଓ କେତେ ହେବ? ଦେଖନ୍ତୁ, ଡିଷ୍ଟାନ୍ସ ସହିତ ସ୍ପିଡ଼ ଡାଇରେକ୍ଟଲି ପ୍ରପୋର୍ସନାଲ୍। ଯେହେତୁ ଡିଷ୍ଟାନ୍ସର ରେସିଓ 3:4, ସୋ ସ୍ପିଡ଼ର ରେସିଓ 3:4 ହେଇଯିବ। ଏବେ ଦେଖନ୍ତୁ, ଯେହେତୁ ଏଠି 3:4 ହେଇଗଲା, ଏଇ ଜାଗାରେ ଆପଣମାନଙ୍କୁ କ'ଣ ଦେଇଛି? ତାକୁ ଟୋଟାଲ୍ 14 ଆୱାର୍ସର ଟାଇମ୍ ଲାଗିଛି। ଏବେ ଦେଖନ୍ତୁ, ସ୍ପିଡ଼ ଯଦି 3:4ରେ ରହିଲା, ଏବେ ଡିଷ୍ଟାନ୍ସକୁ ଇକ୍ୱାଲ୍ ବୋଲି ନେଇଯାଆନ୍ତୁ, କାରଣ ଏଠି 48 କିଲୋମିଟର ଇକ୍ୱାଲ୍ ଡିଷ୍ଟାନ୍ସ ଅଛି। ସୋ ଡିଷ୍ଟାନ୍ସକୁ ଏବେ କିଛି ସମୟ ପାଇଁ ଭୁଲି ଯାଆନ୍ତୁ। ଡିଷ୍ଟାନ୍ସ ଯଦି ଆମେ ଭୁଲିଗଲେ, ଏବେ ସ୍ପିଡ଼ର ରେସିଓ ଦେଇଛି, ଟାଇମ୍ର ରେସିଓ ଏଇଟାକୁ କନସିଡର କରନ୍ତୁନି। ସ୍ପିଡ଼ର ରେସିଓ ଯଦି ସିମ୍ପଲି ଦେଇଥାଏ, ତାହେଲେ ଟାଇମ୍ର ରେସିଓ କେମିତି ବାହାରେ? ଟାଇମ୍ର ରେସିଓଟା ସ୍ପିଡ଼ର ଅଲ୍ଟରନେଟ୍ ହେଇଯାଏ, ମାନେ ରେସିପ୍ରୋକାଲ୍। ଏଠି କେତେ ଆସିଯିବ? ଏଇଟା 4:3 ଆସିଯିବ ଟାଇମ୍ର ରେସିଓ। କିନ୍ତୁ ତାକୁ କେତେ ଟାଇମ୍ ଲାଗିଛି ଟୋଟାଲ୍? 14 ଆୱାର୍ସ। ତାହେଲେ ପ୍ରଥମେ ମୁଁ କହିପାରିବି 3 ସ୍ପିଡ଼ରେ ଗଲାବେଳେ ତାକୁ 4x time ଲାଗିଛି। ମୁଁ ଏବେ ଡିଷ୍ଟାନ୍ସକୁ ଇକ୍ୱାଲ୍ କରିଦେଇଛି, ବୁଝା ପଡ଼ିଲା? ଡିଷ୍ଟାନ୍ସ 3:4 ଥିଲାବେଳେ ଟାଇମ୍ 1:1 ଥିଲା। ଏବେ ମୁଁ ଟାଇମ୍କୁ 4:3 କରିଦେଲି, ଡିଷ୍ଟାନ୍ସ ବି ବରାବର ହେଇଯିବ, ଇକ୍ୱାଲ୍ ହେଇଯିବ। ଦେଖନ୍ତୁ କେମିତି ଡିଷ୍ଟାନ୍ସ ଇକ୍ୱାଲ୍ ହେବ କି ନାହିଁ। ଏବେ ଦେଖନ୍ତୁ, ତାକୁ କେତେ ଟାଇମ୍ ଲାଗିବ? 14 ଆୱାର୍ସର ଟାଇମ୍ ଲାଗିଛି ଟୋଟାଲ୍, ବୁଝା ପଡ଼ିଲା? 4x ଯିବା, 4x ପ୍ରଥମଟାକୁ ନେଇଯାଆନ୍ତୁ, ସେକେଣ୍ଡଟାକୁ 3x ନେଇଯାଆନ୍ତୁ। ତାହେଲେ ଟୋଟାଲ୍ ଟାଇମ୍ କେତେ ହେଉଛି ଦେଖନ୍ତୁ। ଅପଷ୍ଟ୍ରିମ୍ ଡାଉନ୍ ଷ୍ଟ୍ରିମ୍ ଯିବା ପାଇଁ 3x plus 4x, that is 7x। କିନ୍ତୁ ତାକୁ ଟୋଟାଲ୍ ଟାଇମ୍ କେତେ ଲାଗିଛି? 14 hours. So 7x equal to 14 hours କରିଦେବା, ଏକ୍ସ is equal କେତେ ହେଇଯିବ? 2 ଆୱାର୍ସ। ଏଇଟା ମୁଁ ଯେଉଁ x equal to 2 hours କଲି, ତାହେଲେ ପ୍ରଥମ କଣ୍ଡିସନରେ 3 ସ୍ପିଡ଼ରେ ଯିବା ପାଇଁ ତାକୁ କେତେ ଟାଇମ୍ ଲାଗିଥିବ? 2 into 4, that is 8 ଆୱାର୍ସର ଟାଇମ୍ ଲାଗିଥିବ। ସେକେଣ୍ଡ କଣ୍ଡିସନରେ କେତେ ଟାଇମ୍ ଲାଗିଥିବ? 6 ଆୱାର୍ସର ଟାଇମ୍ ଲାଗିଥିବ, କାରଣ 3x ଅଛି, 3 into 2, that is 6 ଆୱାର୍ସର ଟାଇମ୍ ଲାଗିଥିବ। ଏଠି ମୁଁ ଟାଇମ୍ ବାହାର କରିବାର ଅର୍ଥ ହେଲା, ଅଲରେଡ଼ି ମୋତେ 8 ଆୱାର୍ସ ଆଉ 6 ଆୱାର୍ସ ହେଲା ପରଫେକ୍ଟ ଟାଇମ୍ ମୋତେ ମିଳିଗଲା। ଏସବୁ କାଲକୁଲେସନ୍ର ମିନିଂ ଥିଲା ଟାଇମ୍ର ଡିଭାଇଡ଼ କେମିତି ହେଇଛି ସେଇଟା ଫାଇଣ୍ଡ ଆଉଟ୍ କରିବା ପାଇଁ। ଏବେ ଟାଇମ୍ ଯେହେତୁ ମୋତେ ମିଳିଗଲା, 48 କିଲୋମିଟର ସେ ଯାଇଛି, 48 କିଲୋମିଟର ଆସିଛି, ତାହେଲେ 48 କିଲୋମିଟର ସେତେବେଳେ ଯାଇଛି, 8 ଆୱାର୍ସ ତାକୁ ଟାଇମ୍ ଲାଗିଛି। ସ୍ପିଡ଼ କେତେ ହେଇଯିବ? 48/8। ଏଇଟା କେଉଁ କଣ୍ଡିସନରେ? ଅପଷ୍ଟ୍ରିମ୍ କଣ୍ଡିସନରେ, କାରଣ ଅପଷ୍ଟ୍ରିମ୍ କଣ୍ଡିସନରେ ଅଧିକ ଟାଇମ୍ ଲାଗିବ, ଅପଷ୍ଟ୍ରିମ୍ରେ ହିଁ 8 ଆୱାର୍ସ ଲାଗିଛି ନା। ସୋ ଅପଷ୍ଟ୍ରିମ୍ କଣ୍ଡିସନରେ ତାର ସ୍ପିଡ଼ କେତେ ଅଛି? 6 kilometer Per hour. Upstream କଣ୍ଡିସନକୁ ଆମେ କେମିତି ଲେଖୁ? ବି ମାଇନସ୍ ଏସ୍। ବି କ'ଣ? ବୋଟ୍ର ସ୍ପିଡ୍। ଏସ୍ କ'ଣ? ଷ୍ଟ୍ରିମ୍ର speed. Similarly, B plus S is equal to downstream speed is equal to 48 divided by 6 ହେଇଯିବ, କାରଣ ତାକୁ 6 ଘଣ୍ଟା ଲାଗିଛି ଡାଉନ୍ ଷ୍ଟ୍ରିମ୍ରେ। ଏଇଠି ଆମେ ବାହାର କରିଛେ ଟାଇମ୍ ଇକ୍ୱାଲ୍ ଟୁ କେତେ ହେଇଗଲା? 8 kilometer per hour. ଏବେ ଆମକୁ କ'ଣ ଦରକାର? ରେଟ୍ ଅଫ୍ ଷ୍ଟ୍ରିମ୍ ଦରକାର। ତାହେଲେ ଏସ୍ର ଭ୍ୟାଲ୍ୟୁ ଦରକାର। ଏଠି B minus S is equal ଦେଇଛି, B plus S is equal ଦେଇଛି। ମୁଁ ଡାଉନ୍ଟାକୁ ମାଇନସ୍ କରିଦେଉଛି। ଏଠି କେତେ ହେଇଯିବ? B minus S minus B plus S is equal to କେତେ ହେଇଯିବ? Six minus eight. ତାହେଲେ ବି ମାଇନସ୍ ବି ପ୍ଲସ୍ ଏକ୍ସରେ ଏଇଟା ବି ପ୍ଲସ୍ ଏସ୍ରେ କେତେ ଆସିବ? ଏଇଟା minus two S is equal to minus two. ତାହେଲେ ଏସ୍ is equal to କେତେ ଆସିଗଲା? S is equal to one ଆସିବ। ଦୁଇପଟରେ ମାଇନସ୍ କ୍ୟାନସେଲ୍ ହେଇଯିବ। Two S is equal to two, that is S is equal to 1 kilometer per hour. So ଏଇ ଜାଗାରେ ଅପସନ୍ ୱାନ୍ ହେଇଯିବ ଆପଣଙ୍କର correct answer. First option ହେଇଯିବ କରେକ୍ଟ ଆନ୍ସର୍। ବୁଝାପଡ଼ିଲା? ଏଇ ଜାଗାରେ ମୁଁ ଆପଣମାନଙ୍କୁ କହିଥିଲି କି ଡିଷ୍ଟାନ୍ସକୁ ଇକ୍ୱାଲ୍ କରିକି ଦେଖେଇବି। ଯେହେତୁ ଡିଷ୍ଟାନ୍ସକୁ ମୁଁ ବରାବର ନେଇଥିଲି, ଏଇଠି ଟାଇମ୍ ଆଉ ସ୍ପିଡ଼ ନେଲା ପରେ ଡିଷ୍ଟାନ୍ସ ଇକ୍ୱାଲ୍ ହେବ କି ନାହିଁ ଚେକ୍ କରିଦିଅନ୍ତୁ। ଏଇଠି ମନେକର ଏଇଟା ଡିଷ୍ଟାନ୍ସ ମୁଁ ଏଇଠି ଲେଖୁଛି। ଏବେ ଦେଖନ୍ତୁ, ସ୍ପିଡ଼ ଅଛି ଥ୍ରୀ, ଟାଇମ୍ ଅଛି ଫୋର୍। ସୋ ଏମାନଙ୍କ ରେସିଓରେ ଆମେ ନେବା ପ୍ରଥମେ। ସୋ ଥ୍ରୀ ଇଣ୍ଟୁ ଫୋର୍ କେତେ ହେଉଛି? 12। କାରଣ ମୁଁ ମଲ୍ଟିପ୍ଲାଏ କରିବାର କାରଣ କ'ଣ? ସ୍ପିଡ଼ ଇଣ୍ଟୁ ଟାଇମ୍ କଲେ ଡିଷ୍ଟାନ୍ସ ଆସିବ। ପ୍ରଥମେ 12 କିଲୋମିଟର ଆସିଲା, 12 ୟୁନିଟ୍ ଆସିଲା ବୋଲି ଭାବନ୍ତୁ। ସ୍ପିଡ଼ ଏଗେନ୍ ଫୋର୍ ସହିତ ଏଠୁ ଥ୍ରୀ ମଲ୍ଟିପ୍ଲାଏ କଲେ ଏଠି ମଧ୍ୟ 12 ଆସିବ। ଏବେ ଦେଖନ୍ତୁ, ଡିଷ୍ଟାନ୍ସର ରେସିଓ 1:1 ଆସିଗଲା। ବୁଝାପଡ଼ିଲା? ଏଇଠି ଟିକେ ବହୁତ ଜବରଦସ୍ତ କୋଶ୍ଚିନ୍ ଏଇଟା ଅଛି। ଏଟାକୁ ଭଲ ଭାବରେ ଆପଣମାନେ ବୁଝିବେ। ଯଦି ଆପଣମାନେ ୟାକୁ ଆଉ କୌଣସି ସର୍ଟ ଟ୍ରିକ୍ରେ କରୁଛନ୍ତି, ଦେନ୍ ଡେଫିନେଟଲି ମୋତେ କମେଣ୍ଟରେ ବତାଇବେ, ମୁଁ ମଧ୍ୟ ସେଥିରୁ କିଛି ଶିଖିବି। ୱାପସରେ ନଲେଜର I mean interaction ହେବ, ନଲେଜର ଇଣ୍ଟରଚେଞ୍ଜ ହେବ। ବୁଝାପଡ଼ିଲା? ସୋ ନେକ୍ସଟ ଏବେ ଯିବା କ୍ୱେଶ୍ଚିନ୍ ନମ୍ବର ନେକ୍ସଟକୁ, ଯେଉଁଥିରେ ପଚାରିଛି root of the equation x square plus x plus b is equal to zero equal ରହିବ ଯଦି ଏମାନଙ୍କ ଭିତରୁ କୌଣସି କଣ୍ଡିସନ୍ ସାଟିସ୍ଫାଏ କରିବା ଦରକାର। ଦେଖନ୍ତୁ, ଯେତେବେଳେ ଗୋଟେ ଡିସ୍କ୍ରିମିନାଣ୍ଟ ଯେଉଁଟା ଆମର ଥିଲା b square minus four a c equal to zero ହେଲେ ରୁଟ୍ ଇକ୍ୱାଲ୍ ହୁଏ। ସୋ ଏଇ ଜାଗାରେ ବି ସ୍କୋୟାର ୟାନି କି ବିର ଭ୍ୟାଲୁ କେତେ ଅଛି? ଏକ୍ସର କୋଏଫିସିଏଣ୍ଟ, that is one, ୱାନ୍ର square minus four into a ଜାଗାରେ ଏର କୋଏଫିସିଏଣ୍ଟ, ମତଲବ ଏ ଜାଗାରେ କିଏ ଅଛି? ଏ ହିଁ ଅଛି। ଇଣ୍ଟୁ ସି ଜାଗାରେ କେତେ ଅଛି? ବି ଅଛି। Into four a b equal to zero ହେଇଗଲା। ତାହେଲେ one minus four a b equal to zero ହେଲେ ମୁଁ କହିପାରିବି a b is equal to one divided by four. ବୁଝାପଡ଼ିଲା? So a b is equal to one divided by four, option four ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। କ୍ଲିୟର? ସବୁ ଜିନିଷ ଆଶା କରୁଛି ଆପଣମାନେ ଭଲ ଭାବରେ ବୁଝୁଛନ୍ତି। ଯେଉଁ ବି ଜିନିଷ ଡାଉଟ୍ ରହିବ, ଡେଫିନେଟଲି ପଚାରିବେ। ଟେଲିଗ୍ରାମ ଗ୍ରୁପ୍ରେ ବି ଯାଇକି କୋଶ୍ଚିନ୍ ଆପଣଙ୍କର ଡାଉଟ୍ ବାଲା ପଚାରିପାରିବେ। ମୁଁ ଆପଣମାନଙ୍କର ସବୁତିକ ଡାଉଟ୍ କୋଶ୍ଚିନ୍ ଗୋଟେ ଗୋଟେ କ୍ଲିୟର କରୁଛି। ଗୋଟେ ଗୋଟେ ବେଳେବେଳେ ରହିଯାଉଛି, ତାକୁ ନେକ୍ସଟ କୋଶ୍ଚିନ୍ ନେକ୍ସଟ ଭିଡ଼ିଓରେ ପ୍ରିପେୟାର କରିବା ପାଇଁ ଚେଷ୍ଟା କରୁଛି, ଆପଣମାନଙ୍କ ସାମ୍ନାରେ ଆଣିବା ପାଇଁ ଚେଷ୍ଟା କରୁଛି। ଏମିତି କଣ୍ଟିନ୍ୟୁଅସଲି ରହିବ। ଆପଣମାନେ ଡାଉଟ୍ ପଚାରି ଚାଲନ୍ତୁ, ମୁଁ ଡାଉଟ୍ କ୍ଲିୟର କରିବା ପାଇଁ ଚେଷ୍ଟା କରିଥିବି। ନେକ୍ସଟ, ଆଚ୍ଛା, ଏଇଠି ଦେଖନ୍ତୁ, ମୁଁ ଏଇଟା କହିଥିଲି ଇକ୍ୱାଲ୍ ରୁଟ୍ ହେବା ପାଇଁ କଣ୍ଡିସନ୍। ତାହେଲେ b square minus four a c ଯଦି ଗ୍ରେଟର ଦେନ୍ ଜିରୋ ହେଇଯାଏ, ଏଇ କଣ୍ଡିସନରେ କ'ଣ ହେବ? ରୁଟ୍ ହେବ ରିଅଲ୍ ରୁଟ୍। ଏଠି real root, real and equal. ଏଇ ପ୍ରଥମ ଯେଉଁ ଇକ୍ୱାଲ୍ ଲେଖିଛି, ଇକ୍ୱାଲ୍ ସହିତ ଏଠି କ'ଣ ହେବ? ରୁଟ୍ ରିଅଲ୍ ମଧ୍ୟ ହେବ। ଏଇଠି ରିଅଲ୍ ହେବ ବଟ୍ ଅନଇକ୍ୱାଲ୍ ହେବ। କେଉଁ କଣ୍ଡିସନରେ? B square minus four ac is greater than zero ହେଲେ ରିଅଲ୍ ହେବ ବଟ୍ ଅନଇକ୍ୱାଲ୍ ହେବ। ବୁଝାପଡ଼ିଲା? ଯଦି b square minus four a c is less than zero ହେଇଗଲା, ତାହେଲେ ଯେଉଁ ରୁଟ୍ ଦୁଇଟା ଆସିବ ସେଇଟା ଇମାଜିନାରୀ ହେବ। ଇମାଜିନାରୀ ଆଣ୍ଡ ଇକ୍ୱାଲ୍, ଅନଇକ୍ୱାଲ୍ ସେଇଟା ଡିଫରେଣ୍ଟ କଥା। ଇମାଜିନାରୀ ହେବ, ଅନଇକ୍ୱାଲ୍ ହେବ, ଆକ୍ଚୁଆଲି ଇମାଜିନାରୀ ରୁଟ୍ ହେବ। ବୁଝାପଡ଼ିଲା? ସୋ ଏବେ ଏଇଠି ଦେଖନ୍ତୁ, ତିନିଟା ଯାକ କଣ୍ଡିସନ୍ ଲେଖା ହେଇଛି। ଆପଣମାନେ ସ୍କ୍ରିନସଟ୍ ନେଇକି ଭଲ ଭାବରେ ପ୍ରିପାରେସନ୍ କରିପାରିବେ। Next, zeros of polynomial p of x is equal to x square minus 27. Zeros find out କରିବା ପାଇଁ ହେଲେ x square minus 27 equal to zero ଲେଖିଦେବା। ତାହେଲେ ଏକ୍ସ ସ୍କୋୟାର is equal to କେତେ ହେଲା? 27. X is equal to କେତେ ହେଇଯିବ? Root over of 27 equal to three root three, I mean three root three. So ଆଚ୍ଛା, ଯେହେତୁ ରୁଟ୍ କଲେ ଏଇଟା ପ୍ଲସ୍ ମାଇନସ୍ ହେଇଯିବ ନା, ଅପସନ୍ ବି ହେଇଯିବ correct answer. To complete a piece of work A and B takes 8 days. ଆଚ୍ଛା, ଏ ଆଉ ବି କୁ କେତେ ଦିନ ଲାଗୁଛି? ଟୋଟାଲ୍ 8 ଦିନର ଟାଇମ୍ ଲାଗୁଛି। B plus C ହେଇଯିବ 12 ଡେଜ୍, କାରଣ ବି ଆଉ ସି କୁ 12 ଦିନ ଲାଗୁଛି। A plus B plus C କେତେ ହେଇଯିବ? 6 ଡେଜ୍, କାରଣ ଏ ବି ସି ତିନି ଜଣଙ୍କୁ କେତେ ଦିନ ଲାଗୁଛି? 6 ଦିନ ଲାଗୁଛି। ଏବେ ଦେଖନ୍ତୁ, ଏଲସିଏମ୍ ନେଇଯିବା, କେତେ ଆସିବ? 24। ଗୋଟେ ଏଲସିଏମ୍ ନେବା। ଏ ବି ଟୋଟାଲ୍ 8 ଦିନରେ କମ୍ପ୍ଲିଟ୍ କରୁଛନ୍ତି, ଦିନକୁ କେତେ କରୁଥିବେ? ତିନିଟି ଲେଖା କାମ କରୁଥିବେ। ବି ପ୍ଲସ୍ ସି 12 ଦିନରେ କମ୍ପ୍ଲିଟ୍ କରୁଛନ୍ତି, ଦିନକୁ ଦୁଇଟା ଲେଖା କାମ କରୁଥିବେ। A plus B plus C ଦିନକୁ, I mean 6 ଦିନରେ କମ୍ପ୍ଲିଟ୍ କରୁଛନ୍ତି, ଦିନକୁ କେତେ କରୁଥିବେ? ଚାରିଟା ଲେଖା କାମ କରୁଥିବେ। ଏଇଠି ଦେଖନ୍ତୁ, ଏ ପ୍ଲସ୍ ବି ଦିନକୁ ତିନିଟା କାମ କରୁଛନ୍ତି, A plus B plus C ଦିନକୁ ଚାରିଟା କାମ କରୁଛନ୍ତି। ଓଭିୟସଲି ଏଇଠି ସି ଏକ୍ସଟ୍ରା ଆସିଲା, ଆଉ ଗୋଟିଏ କାମ ଏକ୍ସଟ୍ରା ହେଇଗଲା। ତାମାନେ ସି ଦିନକୁ କେତେ କରୁଛି? ଗୋଟେ କାମ। ଏଇଟା ହେଲା ସିର ୱାର୍କ।
ଏବେ ଦେଖନ୍ତୁ, ବି ପ୍ଲସ୍ ସି ଦିନକୁ ଦୁଇଟା କାମ କରୁଛନ୍ତି, but A plus B plus C ଦିନକୁ ଚାରିଟା କାମ କରୁଛନ୍ତି। ବି ପ୍ଲସ୍ ସିକୁ ଯଦି ମାଇନସ୍ କରିବା, କେବଳ ଏ ଦିନକୁ କେତେ କାମ କରୁଛି? ଏ ଦିନକୁ ଦୁଇଟା କାମ କରୁଛି। ଏବେ ଏ ଆଉ ସି ଯେତେବେଳେ ମିଶିଯିବେ, ଏ ପ୍ଲସ୍ ସି ମିଶିଗଲେ ଦିନକର ସେମାନଙ୍କର କାମ କେତେ ହେଇଯିବ? 2 plus 1 equal to 3 ୟୁନିଟ୍ର କାମ ସେମାନେ କରିବେ। ଟୋଟାଲ୍ 24 ୟୁନିଟ୍ର କାମ ଅଛି। ଏ ପ୍ଲସ୍ ସି ମିଶି କେତେ ଦିନ କରିବେ? 24 divided by 3 equal to 8 days ହେଇଯିବ କରେକ୍ଟ ଆନ୍ସର୍। ବୁଝା ପଡ଼ିଲା? ଅପସନ୍ ନମ୍ବର ଥର୍ଡ଼ ହେଇଯିବ correct answer. Next question. A man covers half of his journey at 6 km per hour and the remaining half at 3 km per hour. ଦେଖନ୍ତୁ, ହାଫ୍ ଅଫ୍ ଜର୍ଣ୍ଣି, ଜର୍ଣ୍ଣିର ହାଫ୍ଟା 6 କିଲୋମିଟର ପର୍ ଆୱାରରେ, ଆନାଦର ହାଫ୍କୁ 3 କିଲୋମିଟର ପର୍ ଆୱାରରେ। ଦେଖନ୍ତୁ, ଡିଷ୍ଟାନ୍ସ ଦୁଇଟା ବରାବର ଅଛି। ଡିଷ୍ଟାନ୍ସ ବରାବର ଅଛି ମାନେ ସ୍ପିଡ଼ ଡିଫରେଣ୍ଟ ଥିଲେ ଆଭରେଜ୍ ସ୍ପିଡ଼ ଫର୍ମୁଲା କ'ଣ ହେଇଯିବ? 2xy divided by x plus y. This is equal to 2 into 6 into 3 divided by 6 plus 3 is equal to 2 into 6 into 3 divided by 9. 3 ସହିତ 9, 9 କୁ 3 ରେ କ୍ୟାନସଲ୍ କଲେ ଏଠି ଆସିବ 3, 3 2 ଯା 6, 2 2 ଯା 4 kilometer per hour ହେଇଯିବ correct answer, average speed, option number C. Next question. Running at 5 by 4 of his usual speed, an athlete improves his timing by 5 minutes. The time he usually takes to run the same distance is. ପ୍ରଥମେ ଦେଖନ୍ତୁ, ଆଥଲେଟ୍ଟା 5 by 4 ratio, I mean running at 5 by 4 of his usual speed. ତାମାନେ ଏଇ ଜାଗାରେ ସେ ଯଦି ପ୍ରଥମେ ୟୁଜୁଆଲ୍ ସ୍ପିଡ୍ 4ରେ ଯାଉଥିଲା, ଏବେ ଯାଉଛି 5ରେ। ପ୍ରଥମେ 4 ୟୁନିଟ୍ରେ ଯଦି ଯାଉଥାଏ, ଏବେ 5 ୟୁନିଟ୍ରେ ଯାଉଛି। ବୁଝା ପଡ଼ିଲା? 4 ବାଇ 5 ଦେବାର ମାନେ ହେଲା ଏଇଟା। ସୋ ଏଇଟା ହେଲା ଆପଣଙ୍କର ସ୍ପିଡ୍ କଣ୍ଡିସନ୍। ସ୍ପିଡ୍ ହେଲେ ଟାଇମ୍ ଓଭିୟସଲି ୟାର ଅଲ୍ଟରନେଟ୍ ହେଇଯିବ। ଟାଇମ୍ କଣ୍ଡିସନଟା କ'ଣ ହେଇଯିବ? ଏଇଟା 5 ଆସିଯିବ, 5 ୟୁନିଟ୍, ଏଇଟା 4 ୟୁନିଟ୍ର ଟାଇମ୍ ଆସିଯିବ। ଏବେ ଦେଖନ୍ତୁ, ସିଏ କ'ଣ କରିଛି? ପ୍ରଥମେ 4 ୟୁନିଟ୍ରେ ଗଲାବେଳେ, 4 ୟୁନିଟ୍ ସ୍ପିଡ଼ରେ ଗଲାବେଳେ 5 ୟୁନିଟ୍ର ଟାଇମ୍ ଲାଗୁଥିଲା। ଏବେ 5 ୟୁନିଟ୍ ସ୍ପିଡ଼ରେ ଯାଉଛି, 4 ୟୁନିଟ୍ର ଟାଇମ୍ ଲାଗୁଛି। ଟାଇମ୍ ଭିତରେ ବଚତ କେତେ ହେଉଛି? ପ୍ରଥମେ 5 ୟୁନିଟ୍ର ଲାଗୁଥିଲା, ଏବେ 4 ୟୁନିଟ୍ର, ଓଭିୟସଲି 1 ୟୁନିଟ୍ର ବଚତ ହେଉଛି। ତାମାନେ 1 ୟୁନିଟ୍ ତାକୁ କମ୍ ଟାଇମ୍ ଲାଗୁଛି। ଏଇଠି ସେ ଲେଖିଛି ନା, ସେଇଟା ସେ ଟାଇମ୍ କେତେ ବଞ୍ଚଉଛି? 5 ମିନିଟ୍। ତାହେଲେ 1 ୟୁନିଟ୍ର ଟାଇମ୍ ଯେଉଁଟା, ସେଇଟା 5 ମିନିଟ୍ ସହିତ ବରାବର। ତାହେଲେ 5 ୟୁନିଟ୍ର ବରାବର ହେବ କାହା ସହିତ? 25 ମିନିଟ୍ ସହିତ ବରାବର ହେଇଯିବ। ଆଉ 4 ୟୁନିଟ୍ ବରାବର ହେବ କାହା ସହିତ? 20 ମିନିଟ୍ ସହିତ ବରାବର ହେଇଯିବ। ପଚାରିଛି କ'ଣ? The time he usually takes to run the same distance. ଆମେ ୟୁଜୁଆଲ୍ ସ୍ପିଡ଼କୁ 4 ୟୁନିଟ୍ ନେଇଥିଲେ, ତାପରେ ସ୍ପିଡ଼ ସେ ଚେଞ୍ଜ କରିକି 5 ୟୁନିଟ୍ କରିଥିଲା। ସୋ ୟୁଜୁଆଲ୍ ସ୍ପିଡ଼ ଯଦି 4 ୟୁନିଟ୍ ହୁଏ, ୟୁଜୁଆଲ୍ ଟାଇମ୍ କେତେ ହେଇଯିବ? 5 unit, that is 25 minute ହେଇଯିବ correct answer, option number C. Next, 5 raised to the power x plus 3 is equal to 25 raised to the 3x minus 4. Direct କରିଦେଉଛି, 5 raised to the power x plus 3 is equal to 5 ର power 2 x, ଏଇଟା ହେଇଯିବ 3x minus 4. This implies x plus 3 is equal to ମୁଁ ଲେଖିପାରିବି 2 into 3x minus 4. This implies x plus 3 is equal to 6x minus 8. ଏବେ ମାଇନସ୍ କରିଦେବା, 6x minus x minus 8 minus 3 is equal to 0. ତାହେଲେ ମୁଁ କହିପାରିବି 5x is equal to 11, x is equal to 11 by 5. Option number second ହେଇଯିବ କରେକ୍ଟ ଆନ୍ସର୍। ଦେଖନ୍ତୁ, ଯଦି ଏଇଠି ଷ୍ଟେପ୍ ଯେଉଁଟା ଓମିଟ୍ କଲେ ଯଦି ଡାଉଟ୍ ହେଉଥାଏ, ତାହେଲେ ଦେଖନ୍ତୁ, 5x minus 11 actually 0 ହେବ। ତାହେଲେ 5x is equal to 11 ହେଇଯିବ, x is equal to କେତେ ହେଇଯିବ? 11 by 5 ହେଇଯିବ correct answer, option number second. Next, the length of a tangent from a point A, A ପଏଣ୍ଟରୁ ଗୋଟେ ଟ୍ୟାଞ୍ଜେଣ୍ଟର ଲେନ୍ଥ ଦେଲା, ଟ୍ୟାଞ୍ଜେଣ୍ଟ ଏ ବିର length at a distance point A at a distance 5 centimeter from the center. ଆଚ୍ଛା, ପଏଣ୍ଟ ଏଟା ସେଣ୍ଟର ଠୁ 5 ସେଣ୍ଟିମିଟର ଡିଷ୍ଟାନ୍ସରେ ଅଛି, of the circle is 4 centimeter. ମାନେ ଏଇ ଟ୍ୟାଞ୍ଜେଣ୍ଟର ଲେନ୍ଥ କେତେ ହେଲା? 4 ସେଣ୍ଟିମିଟର। କୋଶ୍ଚିନ୍ଟାକୁ ଯେହେତୁ ଲେନ୍ଦି କରିକି କୋଶ୍ଚିନ୍କୁ ପ୍ରଥମେ ଲେଖିଛି, ବୁଝିବାକୁ ଚେଷ୍ଟା କରନ୍ତୁ। ଲେଖିଛି length of the tangent from a point A, point ଏଟା at a distance 5 centimeter from the center, ସେଣ୍ଟରରୁ 5 ସେଣ୍ଟିମିଟର ଦୂରରେ ଅଛି। ସେଇ ଲେନ୍ଥ ଅଫ୍ ଟ୍ୟାଞ୍ଜେଣ୍ଟଟା କେତେ ହେଇଯିବ? Length of the circle 4 centimeter. ଏଠି ଲେଖା ହେଇଛି length of tangent of the circle 4 centimeter ହେଇଗଲା। The radius of the circle ପଚାରିଛି। ଏଇଠି ଦେଖନ୍ତୁ, ଏଇଟା ଗୋଟେ ରାଇଟ୍ ଆଙ୍ଗେଲ୍ ଟ୍ରାଙ୍ଗେଲ୍ ଫର୍ମେସନ୍ ହେଲା, ପାଇଥାଗୋରସ୍ ଟ୍ରିପ୍ଲେଟ୍ 3 4 5। ସୋ ଏଇଟା ହେଇଯିବ 3 3 ୟୁନିଟ୍ ହେଇଯିବ। ବୁଝା କିଛି ଯଦି ନ ପଡ଼ିଲା, ଦେଖନ୍ତୁ, 3ର ସ୍କୋୟାର is equal to 4ର square, I mean 3ର square plus 4ର square equal to 5ର square. ଏଇଟା ହେଲା କ'ଣ ଆମର ପାଇଥାଗୋରିୟସ୍ ଟ୍ରିପ୍ଲେଟ୍। ପାଇଥାଗୋରସ୍ ଟ୍ରିପ୍ଲେଟ୍ କ'ଣ? 3ର ସ୍କୋୟାର ପ୍ଲସ୍ 5ର ସ୍କୋୟାର is equal to, 3ର square plus 4ର square is equal to 5ର square ହେଲେ 3, 4 ଆଣ୍ଡ 5କୁ ଆମେ କ'ଣ କହିବା? ପାଇଥାଗୋରସ୍ ଟ୍ରିପ୍ଲେଟ୍। ଅପସନ୍ ଏ ହେଇଯିବ ଆପଣଙ୍କର ଏଇଠି correct answer. Next, the length of a rectangle which is 25 centimeter. ଗୋଟେ ରେକ୍ଟାଙ୍ଗେଲର ଲେନ୍ଥ ହେଲା 25 ସେଣ୍ଟିମିଟର, ବାସ୍ ଏଇଟା 25 centimeter, equal to the length of a square. ଆଚ୍ଛା, ଗୋଟେ ସ୍କୋୟାରର ଲେନ୍ଥ ସହିତ ବରାବର। ଏଇଟା ସ୍କୋୟାରର ଲେନ୍ଥ ହେଇଗଲା। ଏବେ ଏଇଟା ମଧ୍ୟ 25 ସେଣ୍ଟିମିଟର ହେବ। ତାହେଲେ ସ୍କୋୟାରର ଚାରିଟା ଏକ ଲେନ୍ଥର ବରାବର, ସୋ ସ୍କୋୟାର ଫର୍ମେସନ୍ ହେଇଗଲା। ଏବେ ଦେଖନ୍ତୁ, And the area of rectangle is 125 square centimeter less than the area of square. ଆଚ୍ଛା, ଏଇଟା ମନେ କରାଯାଉ ମୋର ରେକ୍ଟାଙ୍ଗେଲ୍ ହେଇଗଲା। ରେକ୍ଟାଙ୍ଗେଲ୍ର ଏରିଆ ଓଭିୟସଲି କମ୍ ଅଛି ସ୍କୋୟାର ଠାରୁ। ସୋ ସ୍କୋୟାର ଠାରୁ କେତେ କମ୍? 125 କମ୍। ବୁଝାପଡ଼ିଲା? 125 ସ୍କୋୟାର ସେଣ୍ଟିମିଟର କମ୍ ଅଛି। ଏବେ ଦେଖନ୍ତୁ, ପ୍ରଥମେ ଯଦି ସ୍କୋୟାରର ସାଇଡ଼୍ ହେଲା 25 ସେଣ୍ଟିମିଟର, ସ୍କୋୟାରର ଏରିଆ କେତେ ହେଇଯିବ? 25ର square, this is equal to 625. ଇଏ ତାଠୁ 125 କମ୍, ମାନେ 625ରୁ 125 ମାଇନସ୍ କଲେ ଏଟାର ଭ୍ୟାଲ୍ୟୁ କେତେ ଆସିଯିବ? 500 centimeter square. ଏବେ ଦେଖନ୍ତୁ, ଅଲରେଡ଼ି ଲେନ୍ଥ ଦେଇଛି 25 meter, 25 centimeter. 25 centimeter multiplied by breadth is equal to କେତେ ହେଇଯିବ? 500 centimeter square. ତାହେଲେ ବ୍ରେଡ୍ଥ is equal to କେତେ ହେଇଯିବ? 500 divided by 25 equal to 20 centimeter ହେଇଯିବ କରେକ୍ଟ ଆନ୍ସର୍। ବ୍ରେଡ୍ଥ ହେବ ଅପସନ୍ ନମ୍ବର ବି ହେଇଯିବ correct answer. Breadth of rectangle ହେବ 20 centimeter. Clear? Next, the circumference of the base of a conical tent is 66 meter. ତାହେଲେ କୋନିକାଲ ଟେଣ୍ଟ, ଏଇଠି ଗୋଟେ କୋନିକାଲ ଟେଣ୍ଟ ମୁଁ ଡ୍ର କରୁଛି। ଏଇ କୋନିକାଲ ଟେଣ୍ଟର ବେସ୍ ସର୍କଲର ଯେଉଁଟା ସର୍କମଫରେନ୍ସ କେତେ ହେଇଗଲା? 66 meter. 66 meter ମୁଁ କହିପାରିବି this is equal to 2 pi r. ଆର୍ଟା କ'ଣ? Radius of the base circle. If the height of the tent is 36 meter. ଆଚ୍ଛା, ପ୍ରଥମେ ଏଇଠି ଆର୍ ରଖନ୍ତୁ। Height is equal to h is equal to ଦେଲା କେତେ? 36 ମିଟର। ଏବେ ଲେଖିଛି, what is the area of the canvas used in making the tent? Tent making କରିବା ପାଇଁ ଏଇଠି କ୍ୟାନଭାସ୍ର ୟୁଜ୍ କରାହେବ ଚାରିପଟରେ, କେତେ ଲାଗିବ? ସେଇଟା ହେଇଯିବ ଆମର ଇନଡାଇରେକ୍ଟଲି କ'ଣ ଏଠି ପଚାରିଛି? Curve surface area. Curve surface ଏରିଆର ଫର୍ମୁଲା କ'ଣ? ପାଏ ଆର୍ ଏଲ୍। ଆମକୁ ଏଲ୍ ଦରକାର। ଏଲ୍ ଫାଇଣ୍ଡ ଆଉଟ୍ କରିବା ପାଇଁ ହେଲେ ଏଲ୍ର ଫର୍ମୁଲା କ'ଣ? Root over of h square plus r square. ଏବେ ଆର୍ ଏଚ୍ ତ ଅଲରେଡ଼ି ଦେଇଛି, ଆର୍ ଫାଇଣ୍ଡ ଆଉଟ୍ କରିବା। ଆର୍ ଫାଇଣ୍ଡ ଆଉଟ୍ କରିବା ପାଇଁ ହେଲେ ଏଇଠି ମୁଁ ଲେଖିପାରିବି this implies 2 into 22 by 7 into r is equal to 66. ତାହେଲେ 22 ସହିତ 66 କ୍ୟାନସେଲ୍ କଲେ 3 2, ଆଚ୍ଛା, 2 କ୍ୟାନସେଲ୍ ହେବନି ଆଉ। ତାହେଲେ ଆର୍ is equal to କେତେ ହେଇଗଲା? 3 into 7 divided by 2, that is equal to 21 by 2 ହେଇଗଲା ଆର୍ର ଭ୍ୟାଲ୍ୟୁ। ଏବେ length of, I mean slant height L is equal to କେତେ ହେଇଯିବ? ରୁଟ୍ ଓଭର୍ ଅଫ୍ 36ର ସ୍କୋୟାର ପ୍ଲସ୍ 21 by 2ର ସ୍କୋୟାର। ଏଇଟା ଆପଣମାନେ କାଲକୁଲେଟ୍ କରିବେ, ଆରାଉଣ୍ଡ 37.5 ଆସିଯିବ ଆମର ସ୍ଲାଣ୍ଟ ହାଇଟ୍ର ଭ୍ୟାଲ୍ୟୁ। ବୁଝାପଡ଼ିଲା? 37 by 5। ଗୋଟେ ସେକେଣ୍ଡ, ମୁଁ କାଲକୁଲେସନ୍ କରିକି ଚେକ୍ କରିଦେଉଛି। ଏଇଟା ଟିକେ ଲମ୍ବା କାଲକୁଲେସନ୍, ମୁଁ ଚେକ୍ କରୁଛି ସାଙ୍ଗେ ସାଙ୍ଗେ, ଗୋଟେ ସେକେଣ୍ଡ। ହଁ, କରେକ୍ଟ, 37.5 ଆସିଯିବ ଆପଣଙ୍କର ସ୍ଲାଣ୍ଟ ହାଇଟ୍ର ଭ୍ୟାଲ୍ୟୁ। ଏବେ ସ୍ଲାଣ୍ଟ ହାଇଟ୍ର ଭ୍ୟାଲ୍ୟୁ ମିଳିଗଲା। ଆମକୁ ଏବେ କ'ଣ ଦରକାର? ଟୋଟାଲ୍ ସାଇଡ଼୍ ସର୍ଫେସ୍ ଏରିଆ ୟା lateral surface area, curve surface area ଯେଉଁଟା, ଏଇ କର୍ଭ ସର୍ଫେସ୍ ଏରିଆ ଦରକାର। ତାହେଲେ ଏ is equal to କେତେ ହେଇଯିବ? Pi r L, that is 22 upon 7 into r value 21 upon 2 multiplied by 37.5. Calculation କଲା ପରେ ଆପଣଙ୍କର ଆରାଉଣ୍ଡ ଭ୍ୟାଲ୍ୟୁ ଆସିଯିବ କେତେ? 1237.5 ଆସିଯିବ କରେକ୍ଟ ଆନ୍ସର୍, ଅପସନ୍ ନମ୍ବର 1। ଠିକ୍ ଅଛି। କ୍ୟାଲକୁଲେସନ୍ ଟିକେ ଲେନ୍ଦି ଅଛି, ଆପଣମାନେ କ୍ୟାଲକୁଲେସନ୍ ପାଇଁ ଧ୍ୟାନରେ କ୍ୟାଲକୁଲେସନ୍କୁ କରିବେ। Next, for a cone the radius is 6 centimeter. Direct କୋନ୍ର radius is equal to 6 centimeter ଦେଇଦେଲା and the height is 12 centimeter. H is equal to ଦେଇଦେଲା 12 centimeter. What is the volume of the cone? ବହୁତ ଇଜି କ୍ୱେଶ୍ଚିନ୍ ଅଛି। 1 by 3 pi r square h is equal to କେତେ ହେଇଯିବ? 1 by 3 into ପାଇର value 22 upon 7 multiplied by r value 6 ହେଲେ 6ର ସ୍କୋୟାର 6 ଇଣ୍ଟୁ 6 କରିଦେବି, ମଲ୍ଟିପ୍ଲାଏଡ୍ ବାଇ ଏଚ୍ ଭ୍ୟାଲ୍ୟୁ 12। 3ରେ କ୍ୟାନସେଲ୍ କଲେ ଏଇଟା 2ରେ ଯିବ, 12, 2 ଇଣ୍ଟୁ 6 ହେଲା 12, 12। ଆଚ୍ଛା, ଏଇଠି ଦେଖନ୍ତୁ ପାଇରେ ଭ୍ୟାଲ୍ୟୁ ଦେଇଛି। ସୋ 22 upon 7 ନ ଲେଖିକି ଆମେ ସିଧା ପାଇ ଲେଖିଦେବା, multiplied by 2 into 6 ହେଲା 12, 12 into 12 144, that is 12ର square. So this is equal to 144 pi ହେଇଯିବ ଆପଣଙ୍କର correct answer, option number first. The area of the base of a cone is 64 pi centimeter square. ଗୋଟେ କୋନ୍ର ବେସ୍ର ଏରିଆ ଦେଇଛି, ତାହେଲେ ମୁଁ କହିପାରିବି ଇନଡାଇରେକ୍ଟଲି କ'ଣ ଦେଇଛି? ପାଇ ଆର୍ ସ୍କୋୟାର। ବେସ୍ର area means circular base, so pi r square is equal to 64 pi ଦେଇଛି। ଦୁଇ ପଟରୁ ପାଇ କ୍ୟାନସେଲ୍ କରିଦିଅନ୍ତୁ, r square is equal to 64 ହେଇଗଲା। ଆର୍ର ଭ୍ୟାଲ୍ୟୁ କେତେ ହେଇଯିବ? 64ର root over, this is equal to 8 centimeter ହେଇଗଲା ଆର୍ର ଭ୍ୟାଲ୍ୟୁ। ଏବେ କ'ଣ କରିଛି? While its slant height is 17 centimeter. ତାହେଲେ ଆର୍ is equal to ଆମର ମିଳିଗଲା 8 centimeter. Slant height capital L ନିଅନ୍ତୁ, ସ୍ମଲ୍ ଏଲ୍ ନିଅନ୍ତୁ, is equal to 17 centimeter. ଆମକୁ କ'ଣ ଦରକାର? ହାଇଟ୍ ଏଚ୍ ଦରକାର। H is equal to formula କ'ଣ ହେଇଯିବ? ରୁଟ୍ ଓଭର୍ ଅଫ୍ ସ୍ଲାଣ୍ଟ ହାଇଟ୍ର ସ୍କୋୟାର ମାଇନସ୍ ରେଡ଼ିୟସ୍ର square. This is equal to root over of slant ହାଇଟ୍ର square ହେଇଯିବ, ୟାନି କି 17ର ସ୍କୋୟାର ହେଇଯିବ 289, ମାଇନସ୍ ଆର୍ର ସ୍କୋୟାର 8 8 ଯେ 64। ମାଇନସ୍ କରିଦେଲା ପରେ କେତେ ଆସିଯିବ? Root over of 225. This is equal to 15 centimeter ହେଇଗଲା ଆପଣଙ୍କର ଏଚ୍ର ଭ୍ୟାଲ୍ୟୁ। ଏଚ୍ 15 ସେଣ୍ଟିମିଟର ମିଳିଗଲା ପରେ ଏବେ ଲେଖିଛି find the radius of the sphere. ଆଚ୍ଛା, ତାପରେ ତାକୁ କ'ଣ କରାହେଇଛି? This cone is molded Remolded to obtain a solid sphere. ତ ପ୍ରଥମେ ଏଇଠି ଆମକୁ କୋନ୍ର ଭଲ୍ୟୁମ୍ ଫାଇଣ୍ଡ ଆଉଟ୍ କରିବା ପାଇଁ ପଡ଼ିବ। 1/3 ପାଏ, यानी कि pi, 1/3 pi r square h। ଆର୍ର ଭ୍ୟାଲ୍ୟୁ କେତେ ହେଇଗଲା? ଆର୍ ଯେହେତୁ 8 ଦେଇଛି, ସୋ 8 ଇଣ୍ଟୁ 8 ମଲ୍ଟିପ୍ଲାଏ କରିଦେଉଛି। ମୋଲ୍ଡ କରାହେଇଛି ମିନ୍ସ ଭଲ୍ୟୁମ୍ରେ ଏଠି ଚେଞ୍ଜେସ୍ ହେବନି, ବୁଝା ପଡ଼ିଲା? So into 8 into 8, 1/3 pi r square h। ଏଚ୍ର value କେତେ ବି ମିଳିଲା? 15 ସେଣ୍ଟିମିଟର। ବରାବର ହେବ ସ୍ପିୟରର ଭଲ୍ୟୁମ୍ ସହିତ, ବୁଝା ପଡ଼ିଲା? ଅବଟେନ୍ ଏ ସଲିଡ୍ ସ୍ପିୟର, ସଲିଡ୍ ସ୍ପିୟରର ଭଲ୍ୟୁମ୍ ସହିତ ବରାବର। ଫର୍ମୁଲା କ'ଣ? 4/3 pi r cube. So ଏଇ ଯେଉଁ କ୍ୟାପିଟାଲ ଆର୍କୁ ଏଇଟା ଆପଣମାନେ କ୍ୟାପିଟାଲ ଆର୍ ୱାନ୍ ଲେଖିଦିଅନ୍ତୁ, ଏଇଟା କାହାର? ଆର୍ ଏସ୍ ବୋଲି ଲେଖିଦିଅନ୍ତୁ। ଏଇଟା ହେଲା ସ୍ପିୟରର ରେଡ଼ିୟସ୍, ବୁଝା ପଡ଼ିଲା? ସୋ ସ୍ପିୟରର ରେଡ଼ିୟସ୍ ଆମକୁ ଫାଇଣ୍ଡ ଆଉଟ୍ କରିବାର ଅଛି। ଏଇଟା ହେଲା ଆପଣଙ୍କର ଆର୍ ଏସ୍। ଏଇଠି ଦେଖନ୍ତୁ, ଦୁଇ ପଟରେ ପାଏ ଅଛି, କ୍ୟାନସେଲ୍ ହେଇଗଲା। ଦୁଇ ପଟରେ ଥ୍ରୀ ଅଛି, ଡିଭାଇଡ଼ କ୍ୟାନସେଲ୍ ହେଇଗଲା। ଏବେ କ୍ୟାନସେଲ୍ ହେଉଛି କ'ଣ? ଫୋର୍ ସହିତ ଏଇଟ୍କୁ କ୍ୟାନସେଲ୍ ହେଇଗଲା, ଏପଟରେ ଟୁ ଆସିଗଲା। ତାମାନେ ମୁଁ ଏଇଠି ଆର୍ ଏସ୍ର କ୍ୟୁ is equal to ଲେଖିପାରିବି 2 ଇଣ୍ଟୁ 8 ବଦଳରେ ତାକୁ ତିନିଟା ଟୁ ମଲ୍ଟିପ୍ଲିକେସନ୍ କରି ଲେଖିପାରିବି, ଫାଇଭ୍କୁ ଲେଖିପାରିବି, 15କୁ ଲେଖିପାରିବି 3 ଇଣ୍ଟୁ 5, ବୁଝାପଡ଼ିଲା? ଏବେ ମୋତେ ଆର୍ ଏସ୍ ଯେତେବେଳେ ଦରକାର, this is equal to cube root of କେତେ ହେଇଯିବ? 2 into 2 into 2 into 2 multiplied by 3 into 5। ତିନିଟା ଟୁ ବାହାରକୁ ଯାଇପାରିବ, ଆଉ କିଛି ଯିବନି। ସୋ ତିନିଟା ଟୁରୁ ଗୋଟେ ଟୁ, ତିନିଟା ଟୁକୁ ଗୋଟେ ଟୁ କରି ଲେଖିବା। କ୍ୟୁବ୍ ରୁଟ୍ ଅଫ୍ ଭିତରେ କେତେ ରହିଲା? 2 into 3 6, 6 into 5 30, 2 cube root of 30। Option number C ହେଇଯିବ ୟା ଫିର୍ ଅପସନ୍ ନମ୍ବର ଥାର୍ଡ଼ ହେଇଯିବ ଆପଣଙ୍କର correct answer, 2 cube root of 30। Next question, if the height of two cones are in the ratio 1:4, ମୁଁ କହିପାରିବି h1 is equal to 1x, h2 is equal to 4x and diameters of their bases are 4:5. ମୁଁ କହିପାରିବି d1 is equal to 4x, d2 is equal to 5x। ତାହେଲେ ରେଡ଼ିୟସ୍ କେତେ ହେଇଯିବ? R1 is equal to 4x by 2, R2 is equal to 5x by 2। ଏବେ ଲେଖିଛି ରେସିଓ ଅଫ୍ there volume. ଭଲ୍ୟୁମ୍ର ratio formula କ'ଣ? ଯେହେତୁ ଦୁଇଟା ଯାକ କୋନ୍, ସୋ ପ୍ରଥମରେ ରହିଲା 1/3 pi r1 square h1 divided by 1/3 pi r2 square h2. So pi pi cancel, 1/3 1/3 cancel. R1 square h1 କେତେ ହେବ? R1ର ଭ୍ୟାଲ୍ୟୁ କେତେ ମିଳିଛି ଅଲରେଡ଼ି? ଆମେ R1 ନେଇଛେ 4x by 2, that is R1 square ହେଲେ 4 4x by 2, that is 4x by 2 into 4x by 2 କରିଦେବା, ମଲ୍ଟିପ୍ଲାଏଡ୍ ବାଇ h1ର ଭ୍ୟାଲ୍ୟୁ କେତେ? 1x, that is 1x whole divided by ଏବେ ଆସିଯିବ କେତେ? R2ର square, that is 5x by 2 multiplied by 5x by 2 multiplied by ଏବେ ଆଉ ରହିଲା h2, h2ର ଭ୍ୟାଲ୍ୟୁ କେତେ? 4x, 4x multiply କରିଦେବା। ଦେଖନ୍ତୁ, x ଯେଉଁ ସବୁ ରହିଲା, ଏକ୍ସକୁ ଏକାଥରେ କ୍ୟାନସେଲ୍ କରିଦିଅନ୍ତୁ, ଏକ୍ସର ଜରୁରୀ ନାହିଁ। ଏବେ 4 ବାଇ 2 ଉପରେ ହେଇଗଲା କେତେ? 2। ତାପରେ 4 by 2, that is 2, multiplied by 1 divided by 5 by 2, 5 by 2, ଏଠି ହେଲା 4, 2 2 ସହିତ 4 କ୍ୟାନସେଲ୍ ହେଇଯିବ, ବାକି ରହିଲା 5 into 5। This is equal to 4 divided by 25 ହେଇଯିବ correct answer. 4 is to 25, option second ହେଇଯିବ ଆପଣଙ୍କର correct answer, second option. Clear? Next, for which value of k the series 2, 3 plus k and 6 are in arithmetic progression? So ଏଇଠି ମୁଁ କହିପାରିବି 3 plus k minus 2 divided by 2 is equal to, ଏମିତି ମଧ୍ୟ କରିପାରିବେ, 3 plus k minus 2 equal to direct 2 divide କରିବା ଦରକାର ନାହିଁ। ଏଠି 3 plus k minus 2 equal to ବରାବର ହେଇଯିବ କାହା ସହିତ? Equal to 6 minus 3 minus k ସହିତ ବରାବର ହେଇଯିବ। ମାଇନସ୍ କରିକି 3 ପ୍ଲସ୍ କେ ଥିଲା, ସେଥିପାଇଁ ମାଇନସ୍ କଲେ ଭିତରେ ବି ମାଇନସ୍ ହେଇଗଲା। ଏପଟରେ କ୍ୟାନସେଲ୍ କରନ୍ତୁ ଯେଉଁଟା କ୍ୟାନସେଲ୍ ହେଉଛି। ଏପଟରେ କିଛି କ୍ୟାନସେଲ୍ ହେଉନି, ଏଇଠି ଗୋଟେ ସାଇଡ଼କୁ ନେଇ ଆସିବା। ତାହେଲେ ଟୁ କେ ପ୍ରଥମେ ଆସିଗଲା, କେ ସହିତ କେ ମିଶିଲା ପରେ ଟୁ କେ ହେଇଗଲା। ଏଠି ରହିଲା plus 3 minus 2 minus 6, ସିକ୍ସକୁ ଲେଫ୍ଟକୁ ଆଣିକି ମାଇନସ୍ କରିଦେଲି, ମାଇନସ୍ ଥ୍ରୀକୁ ଲେଫ୍ଟକୁ ଆଣିକି ପ୍ଲସ୍ କରିଦେଲି। ସୋ ଏବେ କ'ଣ ହେଲା? Minus two k, 3 3 6, 6 ସହିତ କ୍ୟାନସେଲ୍ ହେଲା, 2 k minus 2 equal to 0 ହେଇଯିବ। ଇକ୍ୱାଲ୍ ଟୁ ଜିରୋ ହେବ ନା, ଦୁଇ ପଟର ଇକ୍ୱେଟ୍ କରିଛେ ମାନେ। So k is equal to କେତେ ହେଲା? 2 by 2 equal to 1. So କେର ଭ୍ୟାଲୁ ୱାନ୍ ଆସିଯିବ, ଅପସନ୍ ଥାର୍ଡ଼ ହେଇଯିବ ଆପଣଙ୍କର correct answer. Next, what will be the sum of 3 plus 7 plus 11 up to 80 term? ତାହେଲେ ଏଇ ଜାଗାରେ a is equal to ମିଳିଗଲା 3, common difference d is equal to 7 ରୁ 3 କୁ ମାଇନସ୍ କରନ୍ତୁ, 4। ତାପରେ ଆମକୁ କ'ଣ ପଚାରିଛି? ଆଚ୍ଛା, n is equal to 80 ଦେଇଛି, ସମ୍ ଅଫ୍ n term ପଚାରିଛି। This is equal to 80 divided by 2 multiplied by 2 into a ର ଭ୍ୟାଲୁ କେତେ? 3, plus n minus 1, that is 80 minus 1 multiplied by d, that is 4, equal to ଯାହା ଭ୍ୟାଲ୍ୟୁ ହେବ ସେଇଟା ଆସିବ କେତେ? 80 ବାଇ 2 ହେଲେ ଏଇଟା ଆସିଗଲା 40, 2 ଇଣ୍ଟୁ 3 ହେଲେ 6, plus 80 minus 9 1 ହେଲେ 79, 79 into 4, 9 4 ଯା 36, 3 6 3, again 4 7 ଯା 28 plus 3, that is 316। ତାହେଲେ 40 ସହିତ 316 plus 6, 322 multiply କରନ୍ତୁ, କେତେ ଆସିଲା? 40 ଇଣ୍ଟୁ 2 ହେଲା 80, 40 ଇଣ୍ଟୁ 2 ହେଲା 80, 40 ଇଣ୍ଟୁ 3 ହେଲା 120। ବୁଝା ପଡ଼ିଲା? ସୋ 12880 ହେଇଯିବ ଆପଣଙ୍କର correct answer, option number first. ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ଏଇଠି ଦେଇଛି A is equal to -1 4 5 8, then trace of matrix. ଦେଖନ୍ତୁ, ଟ୍ରେସ୍ ଅଫ୍ ମ୍ୟାଟ୍ରିକ୍ସ କ'ଣ? ଏ ଯେଉଁ ମେନ୍ ଡାଇଗନାଲ୍ ଏଲିମେଣ୍ଟକୁ, sum of elements on the main diagonal, ତାକୁ ଆମେ ଟ୍ରେସ୍ ବୋଲି କହୁ। ସୋ -1 plus 8 is equal କେତେ ହେଇଯିବ? 7 ହେଇଯିବ କରେକ୍ଟ ଆନ୍ସର୍। ଏଇଟା ବହୁତ ଇଜି କ୍ୱେଶ୍ଚିନ୍ ଥିଲା, କିନ୍ତୁ ଟ୍ରେସ୍ ବିଷୟରେ ଆମେ କେବେ ଡିସ୍କସନ୍ କରିନଥିଲେ। ସୋ ଏଇଟା ଆପଣମାନଙ୍କ ପାଇଁ ନ୍ୟୁ କନସେପ୍ଟ ହେଇଗଲା, ବୁଝାପଡ଼ିଲା? New thing. Show ଏଇଟା ଗୋଟେ ଦୁଇ ତିନି ଥର ଦେଖିନେବେ ଏଇ ଜିନିଷଟା, ବୁଝାପଡ଼ିଲା? ମୁଁ କହିଥିଲି ଯେଉଁ ଜିନିଷ ଟିକେ ନିଖେ ଯେଉଁଠି ବି ରହିଗଲା, ତାକୁ ଆମେ ଆଗକୁ ଡିସ୍କସନ୍ ଟିକେ ଟିକେ କରିଦେବା। ଏଇସବୁ ଜିନିଷ କୋଶ୍ଚିନ୍ ଏକ୍ଜାମ୍ରେ ଆସିବାର କୋଶ୍ଚିନ୍, ସେଥିପାଇଁ ଆକୁ ଡିସ୍କସନ୍ ଜରୁରୀ ଅଛି। ମ୍ୟାଟ୍ରିକ୍ସରେ ତ ଏମିତିରେ ବହୁତ ଜିନିଷ ଅଛି, ସବୁ ଜିନିଷ ଆମକୁ ଜରୁରୀ ନାହିଁ। ଏବେ ଦେଖନ୍ତୁ ମ୍ୟାଟ୍ରିକ୍ସ ମଲ୍ଟିପ୍ଲିକେସନ୍। ମଲ୍ଟିପ୍ଲିକେସନ୍ ଆମେ କ'ଣ କରିବା? ଫାର୍ଷ୍ଟ ରୋ ସହିତ ପ୍ରଥମ କଲମ୍, ତାକୁ ପ୍ରଥମ କଲମରେ ଲେଖିବା। 2x into 1 ହେଇଗଲେ କେତେ ହେଇଯିବ? 2x, ତା ସହିତ ପ୍ଲସ୍ 3 ଇଣ୍ଟୁ 3 ହେଲେ 9, that is minus 9 ହେଇଯିବ। 2x minus 9, 2x minus ଏଠି 9 ହେଇଗଲା। ତାପରେ 2x 3 ପ୍ରଥମ କଲମ ସହିତ ମଲ୍ଟିପ୍ଲାଏ ହେଲା, ଦ୍ୱିତୀୟ କଲମ ସହିତ ମଲ୍ଟିପ୍ଲାଏ ହେଲେ କେତେ ହେଇଯିବ? 2 into 2x into 2, that is 4x। ତାପରଟା ତ 0 ଅଛି, ଖାଲି 4x ଲେଖିବା। ତାହେଲେ ଏଇଟା ମୋର ଗୋଟେ ମ୍ୟାଟ୍ରିକ୍ସ ହେଲା। ଏଇ ମ୍ୟାଟ୍ରିକ୍ସରେ ନମ୍ବର ଅଫ୍ ରୋ କେତେ ଅଛି? ନମ୍ବର ଅଫ୍ ରୋ ଏଠି ଗୋଟିଏ ଅଛି, କଲମ କେତେ? ଦୁଇଟା ଅଛି। 1 is to 1, 1 by 2 matrix. ୟା ସହିତ ଆମେ ଏବେ ମଲ୍ଟିପ୍ଲାଏ କାହାକୁ କରିବା? ଏକ୍ସ ଆଉ 8 ବାଲା ଯେଉଁ ମ୍ୟାଟ୍ରିକ୍ସ ଅଛି, ୟାର ଟୋଟାଲ୍ ରୋ କେତେଟା? ଦୁଇଟା ରୋ ଅଛି, କଲମ କେତେଟା? ଗୋଟିଏ। ତାହେଲେ 2 2 ମ୍ୟାଚ୍ କରୁଛି, ତାମାନେ ଏଠି multiplication possible. So 2x minus 9 ସହିତ ଏକ୍ସ ମଲ୍ଟିପ୍ଲାଏ କଲେ କେତେ ଆସିଯିବ? 2x square minus 9x। ତାପରେ 4x ସହିତ 8 ମଲ୍ଟିପ୍ଲାଏ କଲେ କେତେ ଆସିଯିବ? 16x plus 16x। ଏଇଟା ହେଲା ଆପଣଙ୍କର ମ୍ୟାଟ୍ରିକ୍ସ। କିନ୍ତୁ ମ୍ୟାଟ୍ରିକ୍ସର ଭ୍ୟାଲ୍ୟୁ ଟୋଟାଲ୍ 0 ଦେଇଛି, ଇକ୍ୱାଲ୍ ଟୁ ଆମେ 0 କରିପାରିବା। ତାହେଲେ 2x square minus 9x plus 16, that is plus 9x already ଗାୟବ ହେଇଗଲେ ରହିବ କେତେ? Plus 7x equal to 0। ତାହେଲେ ଏକ୍ସ କମନ୍ ନେଇଗଲା ପରେ, ଗୋଟେ ସେକେଣ୍ଡ, ଏଇଠି minus 9, 2x minus 9 plus 16x equal to 0. So 2x square minus 9 plus 16x equal to 0 ହେଲେ 7x ହେଲେ x equal to minus 7 by 2 ଆସୁଛି। ଏଇଠି ଟିକେ କେଉଁଠି କ୍ୟାଲକୁଲେସନ୍, ଆଚ୍ଛା, 8 ଇଣ୍ଟୁ 4 32 ହେଇଯିବ ନା? ମୁଁ 16 କେଉଁ ହିସାବରେ କରିଛି? 8 ଇଣ୍ଟୁ 4 ହେଲେ କେତେ ଆସିବ? ଏଇଠି ଦେଖନ୍ତୁ, ଆଉ ଥରେ ଚେକ୍ କରିଦେବା କେଉଁଠି ମିଷ୍ଟେକ୍ ଅଛି କି କ'ଣ। 2 into 2x 4x ହେଇଯିବ। 4x ସହିତ ଯେତେବେଳେ 8 ମଲ୍ଟିପ୍ଲାଏ ହେବ, 32 ହେଇଯିବ ନା? 32x, ବୁଝା ପଡ଼ିଲା? So 32x equal to 0। ଏଇ ଜାଗାରେ 2x square plus କେତେ ଆସିବ? 32ରୁ ମାଇନସ୍ 9 ଗଲା ପରେ ଆସିଯିବ ଏଠି 23, plus 23x is equal to 0। ତାହେଲେ 2x common ଗଲା ପରେ 2x plus 23 is equal to 0। ତାହେଲେ x is equal to 0 କହିପାରିବା କିମ୍ବା 2x plus 23 is equal to 0 କହିପାରିବା। ତାହେଲେ x is equal କେତେ ହେଇଯିବ ଏଇ ଜାଗାରେ? Minus 23 divided by 2। So option fourth ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ବୁଝା ପଡ଼ିଲା? କାରଣ x is equal to 0 କେଉଁ ଅପସନ୍ରେ ଦେଇନି। ସୋ ମାଇନସ୍ 23 ବାଇ 2 ହିଁ ଆମେ କନସିଡର କରିବା। ଅପସନ୍ 4 ହେଇଗଲା ଆପଣଙ୍କର କରେକ୍ଟ ଆନ୍ସର୍। ବୁଝା ପଡ଼ିଲା? ଏଇଠି ଟିକେ କନଫ୍ୟୁଜନ୍ ଥିଲା, ମୁଁ 8 ପ୍ଲସ୍ 8 ଇଣ୍ଟୁ 4 କରିକି 12 କରିଦେଇଥିଲି, I mean 16 କରିଥିଲି, ଏଇଟା 32 ହେବ। ବୁଝା ପଡ଼ିଲା? ନେକ୍ସଟ, ଏବେ ଦେଖନ୍ତୁ, ଦୁଇଟା ସେଟ୍ ଦେଇଛି, ସେଟ୍ ଏ ଏତିକି ଦେଇଛି, ସେଟ୍ ବି ଏତିକି ଦେଇଛି। Then find the number of proper subset of A intersection B. ଦେଖନ୍ତୁ, ପ୍ରପର ସବସେଟ୍ର ଫର୍ମୁଲା କ'ଣ ଥିଲା? 2 raise to power n minus 1। ଏଇଟା ମୁଁ ଡିସ୍କସନ୍ ଭଲ ଭାବରେ କରିଛି, ଯଦି ଭିଡ଼ିଓ ଆପଣମାନେ ଦେଖିନାହାନ୍ତି, ଟିକେ ଚେକ୍ କରିନେବେ ଭିଡ଼ିଓ। ସୋ ଏଇଠି ଦେଖନ୍ତୁ, ଏନ୍ କ'ଣ ସବୁ ଏବେ ବୁଝେଇବି, ଭଲ ଭାବରେ ଶୁଣନ୍ତୁ। ପ୍ରଥମେ A intersection B is equal କେତେ ହେଇଯିବ? ଏରେ ଆଉ ବିରେ ଟୋଟାଲ୍ କମନ୍ ଏଲିମେଣ୍ଟ ଯେଉଁଗୁଡ଼ା ଅଛନ୍ତି ସେଗୁଡ଼ା ଲେଖିବା। ଏଠି ଦେଖନ୍ତୁ, 2 ଅଛି, ଏଠି 2 ଅଛି, ସୋ 2 ଗୋଟେ କମନ୍ ଏଲିମେଣ୍ଟ। 4 ଅଛି, 4 ଅଛି, ସୋ 4 ଗୋଟେ କମନ୍ ଏଲିମେଣ୍ଟ। 6 ଅଛି, 6 ଏପଟରେ ନାହିଁ, ସୋ କମନ୍ ଏଲିମେଣ୍ଟ ହେବନି। 7 ଅଛି, 7 ଅଛି ଓଭିୟସଲି। 9 ଅଛି, 9 ବି ଅଛି, ଏପଟରେ 9 ଆସିଯିବ। ତାହେଲେ 2 4 7 9 ହେଇଗଲା common element. A intersection B ମିଳିଗଲା। ଏବେ ଆମକୁ ଦରକାର proper subset of A intersection B. A intersection B ସେଟ୍ରେ total ଚାରିଟା ଏଲିମେଣ୍ଟ ଆସିଲେ, ସୋ ଏମାନଙ୍କର ଟୋଟାଲ୍ ସବସେଟ୍ କେତେ ହେବ? 2 raise to power n। N କ'ଣ? Total number of element in the given set. So ଏଇ ଜାଗାରେ n is equal to 4, this is equal to 2 raise to power 4 ହେଲେ ଏଇଟା ହେଲା total number of subset, but proper subset ହେଲେ 2 raise to power n minus 1। This is equal to 2ର power 4 minus 1 equal to 16 minus 1 equal to କେତେ ହେଲା? 15। ଟୋଟାଲ୍ 15ଟା ସବସେଟ୍ ରହିବ, 15ଟା ପ୍ରପର୍ ସବସେଟ୍ ରହିବ। ଅପସନ୍ ସେକେଣ୍ଡ ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ଆଜିର ଭିଡ଼ିଓରେ ଏତିକି ରଖିବା। ପୁଣି ମିଶିବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନେ ପ୍ରିପାରେସନ୍କୁ ଭଲ ଭାବରେ କରୁଥାନ୍ତୁ। ଯେଉଁଠି ବି ଆପଣମାନଙ୍କର ଡାଉଟ୍ ରହିଲା, ଡେଫିନେଟଲି କମେଣ୍ଟ ସେକ୍ସନରେ ବତେଇବେ। ଆପଣମାନେ ଯେଉଁଠୁ ବି ହଉ ପ୍ରିପାରେସନ୍ କରୁଛନ୍ତି, ଭଲ ଭାବରେ ପ୍ରିପାରେସନ୍ କରୁଥାନ୍ତୁ। ମ୍ୟାଥମେଟିକ୍ସ ବାଲା ଯଦି ମୋର ଭିଡ଼ିଓ ଗୁଡ଼ା ଆପଣମାନଙ୍କୁ ଭଲ ଲାଗୁନଥାଏ, ଅନ୍ୟ ଚ୍ୟାନେଲକୁ ଦେଖିକି ମଧ୍ୟ ପ୍ରିପାରେସନ୍ ଆପଣମାନେ କରିପାରିବେ, ସେଥିରେ କୌଣସି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଆପଣଙ୍କର ପ୍ରିପାରେସନ୍ ଭଲ ଭାବରେ ହେବା ଦରକାର, ବୁଝାପଡ଼ିଲା? ଯଦି ମୋ ଭିଡ଼ିଓରେ ଆପଣମାନଙ୍କୁ ଲାଗୁଥାଏ କି ଟାଇମ୍ ୱେଷ୍ଟ, ଦେନ୍ ଅନ୍ୟ ଚ୍ୟାନେଲ୍ ବି ଫଲୋ କରିପାରିବେ, ସେଠୁ ଯାଇକି ଭିଡ଼ିଓ ଦେଖିପାରିବେ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଆମେ କେବେ ବି ଏଇଟା କହିପାରିବାନି କି ଆମେ ଦୁନିଆର ସବୁଠାରୁ ବେଷ୍ଟ ବୋଲି। ବଟ୍ ହଁ, ଏଇଟା ଭାବିବା ନିହାତି ଜରୁରୀ କି ଆମେ ଦୁନିଆର ସବୁଠୁ ବେଷ୍ଟ। ବଟ୍ ଆପଣମାନଙ୍କ କେସ୍ ଯେତେବେଳେ ଆସିଯାଉଛି, ଯେତେବେଳେ ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ସୋ ଆପଣମାନଙ୍କ ପାଖରେ ଅପସନ୍, ଆପଣମାନଙ୍କୁ ଯେଉଁଠି ବେଷ୍ଟ ଲାଗିବ ସେଇଠୁ ଦେଖିପାରିବେ। ସୋ ପୁଣି ମିଶିବା। ଡେଫିନେଟଲି ଆପଣମାନେ ବହୁତ ସପୋର୍ଟ ବି କରୁଛନ୍ତି ଆଜି ପର୍ଯ୍ୟନ୍ତ। ଭିଡ଼ିଓକୁ ବହୁତ ସପୋର୍ଟ କରୁଥିବାରୁ, ଭିଡ଼ିଓକୁ ଲାଇକ୍ କରୁଥିବାରୁ, ସେୟାର କରୁଥିବାରୁ, କମେଣ୍ଟ କରୁଥିବାରୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ କଣ୍ଟିନ୍ୟୁସଲି ଏମିତି ଦେଖୁଥାନ୍ତୁ। ଯଦି ଆପଣମାନଙ୍କୁ ପସନ୍ଦ ଲାଗୁଥାଏ, ଅନ୍ୟମାନଙ୍କ ସହିତ ସେୟାର ବି କରୁଥାନ୍ତୁ। ପୁଣି ମିଶିବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you so much.